ବଗିଚାରେ ପଶି ଆମ୍ବ ଖାଇ ଗଛ ଉଜାଡ଼ି ଦେଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜର ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମରେ ଆଜି ହାତୀପଲ ଆସି ଆମ୍ବ ବଗିଚାରେ ପଶି ଆମ୍ବ ଖାଇ ବହୁଳ ଭାବେ ଆମ୍ବ ଗଛ ନଷ୍ଟ କରିଦେଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ଆଜି ଗତ ରାତି 12 ଘଟିକା ସମୟରେ 5-6 ଘର ହାତୀପଲ ଆସି ସଦାନନ୍ଦପୁର ଗ୍ରାମର ବୃନ୍ଦାବନ ବିଶ୍ୱାଳ, ବ୍ରଜବନ୍ଧୁ ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ ପିତା ସ୍ୱର୍ଗତ ମନୁ ବିଶ୍ୱାଳ, ରଞ୍ଜନ ବିଶ୍ୱାଳ ପିତା ସ୍ୱର୍ଗତ ଧ୍ରୁବ ବିଶ୍ୱାଳ ଓ ପଞ୍ଚାନନ ବିଶ୍ୱାଳ ପିତା ସ୍ୱର୍ଗତ ବଶିଷ୍ଠ ବିଶ୍ୱାଳଙ୍କ ଆମ୍ବ ବଗିଚାରେ ପଶି 25 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଆମ୍ବ ଖାଇ 100ରୁ ଆମ୍ବ ଗଛ ନଷ୍ଟ କରିଦେଇଥିବା ଦେଖାଦେଇଛି। ପ୍ରକାଶ ଥାଉ କି ପଞ୍ଚଧାରା ଜଙ୍ଗଲର ତଳି ଅଞ୍ଚଳରେ ଉକ୍ତ ଗ୍ରାମ ଅବସ୍ଥିତ। ଧାନ ଅମଳ ସମୟରେ ମଧ୍ୟ ହାତୀପଲ ଆସି ଧାନ ସହିତ ରବି ଫସଲ ଖାଇ ନଷ୍ଟ କରିଦେଉଥିବା ବେଳେ ବର୍ତ୍ତମାନ ସମୟରେ ଆମ୍ବ ବଗିଚାରେ ପଶି ଆମ୍ବ ଓ ଗଛକୁ ନଷ୍ଟ କରିଦେଉଥିବା ହେତୁ ଚାଷୀମାନେ ମ୍ରିୟମାଣ ଅବସ୍ଥାରେ ଚିନ୍ତାରେ ବସିଛନ୍ତି। ଏହାର ପ୍ରତିକାର ପାଇଁ ଦୀର୍ଘ ଦିନରୁ ସ୍ଥାନୀୟ ବନପାଳ, ରେଞ୍ଜର ଓ ବନଖଣ୍ଡ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ହେତୁ ସଦାନନ୍ଦପୁର ଗ୍ରାମବାସୀ ଦୁଃଖିତ ଓ ମର୍ମାହତ ହୋଇପଡ଼ିଛନ୍ତି। ଚାଷୀ ବୃନ୍ଦାବନ ବିଶ୍ୱାଳ, ବ୍ରଜବନ୍ଧୁ ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ, ରଞ୍ଜନ ବିଶ୍ୱାଳ, ପଞ୍ଚାନନ ବିଶ୍ୱାଳ ଗଣମାଧ୍ୟମ ଜରିଆରେ ନିବେଦନ କରି କହିଛନ୍ତି ଯେ ବନ ବିଭାଗ ଉକ୍ତ ଗ୍ରାମକୁ ଆସି ହାତୀପଲ ନଷ୍ଟ କରିଥିବା ଆମ୍ବ ବଗିଚାକୁ ତଦନ୍ତ କରି କ୍ଷତିପୂରଣ ବାବଦରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଏବଂ ହାତୀ ଘଉଡ଼ାଇଲେ ଉପକୃତ ହେବୁ ବୋଲି ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ମୋ ନାଁ ବ୍ରଜବନ୍ଧୁ ବିଶ୍ୱାଳ।
ଘର?
ଘର Sadanandapur.
Post office?
Post office Thakurgarh.
Block?
Block Athmallik.
ଜିଲ୍ଲା?
ଅନୁଗୁଳ।
କ'ଣ ଅସୁବିଧା କ'ଣ ହେଇଛି?
ମୋ ବଗିଚାରେ ଆମ୍ବ ଲଗାଇଥିଲି। ମୋ ଆମ୍ବ ଗଛ ଆଜି ରାତି ହାତୀ ପଶି ବହୁତ ଭାଙ୍ଗି ରୁଜି ପକେଇ ଖାଇ ପକେଇଛନ୍ତି। ମୁଁ ତାର କି ପ୍ରକାର ସୁବିଧା ସରକାରଙ୍କଠୁ ପାଇବି, ସେ କଥା ମୋର ଟିକେ ବିଚାର ସରକାର କରିବେ। ଗଛ ଗୁଡ଼ାକ ବହୁତ ନଷ୍ଟ ହେଇଯାଇଛି।
ଜଣେଇଛ? ମୁଁ ଫରେଷ୍ଟକୁ ଜଣେଇଥିଲ?
ହଁ ଆଜ୍ଞା, ଜଣେଇବାକୁ ଆମେ ବର୍ତ୍ତମାନ ଯିବାକୁ ବାହାରିଛୁ।
ନାଁଟା କ'ଣ?
ବୃନ୍ଦାବନ ବିଶ୍ୱାଳ।
ଘର?
ଘର ସଦାନନ୍ଦପୁର।
ଥାନା?
ଥାନା ଠାକୁରଗଡ଼।
ତୁମର ଅସୁବିଧା କ'ଣ ହେଇଛି?
ଆମ୍ବ ଗଛ ଗୁଡ଼ାକ ହାତୀ ନଷ୍ଟ କରିଦେଇଛି।
କାଲି?
ଆଜି ରାତି।
ଆଜି ରାତି କେତେ ପଟ ହାତୀ ଆସିଥିଲେ?
ହାତୀ 5-7 ପଟ ଆସିଥିଲେ।
କେତେ ଗଛ ଆମ୍ବ ନଷ୍ଟ ହେଇଛି?
ଆମ୍ବ ଗଛ ପ୍ରାୟ 20-25 ଗଛ ନଷ୍ଟ ହେଇଛି। ଖାଇ ଦେଇଛନ୍ତି ବହୁତ ଗଛ।
ଭାଙ୍ଗି ଦେଇଛି? ନଷ୍ଟ
ଭାଙ୍ଗି ଦେଇଛି 20-25 ଗଛ।
କ'ଣ ଚାହୁଁଛନ୍ତି?
ସରକାରଙ୍କରୁ କିଛି ଅନୁଦାନ ଚାହୁଁଛୁ, ସାହାଯ୍ୟ।
ଜଗବନ୍ଧୁ ବିଶ୍ୱାଳ।
ଘର?
ଘର ହତାଶିମିଳି। ମୋ ଜାଗା ହେଉଛି ସଦାନନ୍ଦପୁର ଏକର ଜାଗା। ଆପଣ ଆସି ଆମ୍ବ ଖାଇକିନି ଗଛ ବହୁତ ନଷ୍ଟ କରିଦେଇଛନ୍ତି, ଆଉ ପ୍ରାୟ ଗଛ ଭାଙ୍ଗିକିନି ତଳୁ ଆମ୍ବ ହାରାହାରି 10 କୁଇଣ୍ଟାଲ ଆମ୍ବ ମୋର ତୋଳିକିନି ଭାଙ୍ଗିକିନି ତାଙ୍କୁ ସହ ମିଡ଼ିଆ ଆସିଥିବାରୁ ମିଡ଼ିଆଙ୍କ ଦ୍ୱାରା ଫଟୋ ଉଠାଇକିନି ସରକାର ମହଲକୁ ମୁଁ ମିଡ଼ିଆ ପ୍ରକାଶ କରାଯାଉଛି। ଆପଣ ଫରେଷ୍ଟ ବାଲା ଆସି ତଦନ୍ତ କରି ଆମର କ୍ଷତିପୂରଣ ଦେଲେ ଆମେ ଚିରଉପକୃତ ହେବୁ। ଆପଣଙ୍କୁ ଟିକେ ଅନୁରୋଧ।
ଘର? ଆଚ୍ଛା, ଆପଣ କାଲି ହାତୀ ଯେଉଁ ଉପଦ୍ରବ କରିଛି, ତାପରେ କିଛି କୁହନ୍ତୁ।
ହଁ, ହାତୀ ଉପଦ୍ରବ କରିକି ଭାଙ୍ଗି ଯିତି, ଗଛ ଆମ୍ବ ସବୁ ନଷ୍ଟ କଲା, ତଳେ ଗଦେଇ ଦେଇଛି, ଗୋଟେ ଖାଇଯିତି, ମାଡ଼ି ଦଳି ଶୋଇଯିତି ବଗିଚାରେ, ଝାଡ଼ା ଫେରିଯିତି, ସବୁ କରି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ସରକାରଙ୍କର ଯାହା ଗୋଟେ ସହାୟତା ଦେଲେ ଆମକୁ ଉପକୃତ ହେବ, ଆଉ କ'ଣ ଚାହିଁବୁ ଆଉ।
କୁମାର ବିଶ୍ୱାଳ।
ଘର?
ଘର ସଦାନନ୍ଦପୁର।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଆମର ଠାକୁରଗଡ଼।
ବ୍ଲକ?
ବ୍ଲକ ଆଠମଲ୍ଲିକ।
ଜିଲ୍ଲା?
ଜିଲ୍ଲା ଅନୁଗୁଳ।
କାଲି ଯେଉଁ ହାତୀ ଯେଉଁ ଉପଦ୍ରବ କରିଛି ଆପଣଙ୍କର ଆମ୍ବ ବଗିଚା, ତା ଉପରେ କିଛି?
କାଲି ତ ନାଇଁ, ଆଜି ରାତି ତ ହାତୀ ଆସିକିରି ଆମର ସବୁ ଏଠି ଆମ୍ବ ବଗିଚା ସବୁ ନଷ୍ଟ କରିଛନ୍ତି। ପାଖାପାଖି 100 ଗଛ ଉପରେ ଆମ୍ବ ନଷ୍ଟ କରିଦେଇଛି, ଖାଇଛନ୍ତି, ଆଉ ଡାଳ ପତ୍ର ସବୁ ଭାଙ୍ଗିକି ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ ଆମେ ଆମର ଚାଷୀମାନଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ କ୍ଷତିପୂରଣ କିଛି ମିଳିଲେ।